ନମସ୍କାର, ଦ କମନ୍ ଟାଇମ୍ସର ନ୍ୟୁଜ୍ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ଆଜିର ହେଡଲାଇନ୍ସ। ଏଲିଷ୍ଟା ନାମକ ଏକ ଟେକ୍ନୋଡୋମ୍ ଗ୍ରୁପ୍ କମ୍ପାନୀ ଆଜି ନିଜର ହୋମ୍ ଆପ୍ଲାଏନ୍ସ, IT ଏବଂ ମୋବାଇଲ ଆସେସରିଜ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରିଛି। ବ୍ରାଣ୍ଡ ଏଲିଷ୍ଟା, ଯାହାକି 2020 ମସିହାରେ କେବଳ ଗୋଟିଏ ପ୍ରଡକ୍ଟକୁ ନେଇ ଏଲ୍ଇଡି ଟିଭି ସହିତ ଭାରତୀୟ ବଜାରରେ ପ୍ରବେଶ କରିଥିଲା, ବର୍ତ୍ତମାନ ଏହାର ଉତ୍ପାଦ ଲାଇନ୍ର ସମ୍ପ୍ରସାରଣ ସେ ଘୋଷଣା କରିଛି। କମ୍ପାନୀ ଏହାର ଗ୍ରାହକ ସ୍ଥାୟୀ ପରିସର ବିସ୍ତାର କରିବା ବ୍ୟତୀତ ହୋମ୍ ଆପ୍ଲାଏନ୍ସ, IT ଏବଂ ମୋବାଇଲ ଆସେସରିଜ୍ ପାଇଁ ଏକ ଅଗ୍ରଗତି କରିଛି। ଏହା ପୂର୍ବରୁ ସ୍ମାର୍ଟ ଏଲ୍ଇଡି ଟିଭିର ଏକ ବ୍ୟାପକ ପରିସର ଆଣି କମ୍ପାନୀ ଏବେ ୱାଶିଂ ମେସିନ୍, କୁଲର୍,ନେକବ୍ୟାଣ୍ଡ, ହେଡଫୋନ୍ ଏବଂ ଟାୱାର ଆଣ୍ଡ ମଲ୍ଟିମିଡିଆ ସ୍ପିକର ଘୋଷଣା କରିଛି। ତା ସହିତ ଭାରତର ବିଭିନ୍ନ ସ୍ଥାନରେ ଏହି ଉତ୍ପାଦଗୁଡ଼ିକୁ ବହୁତ ଭଲ ଭାବରେ ଗ୍ରହଣ କରାଯାଇଛି ଏବଂ ଆଜି ସେମାନେ ଓଡ଼ିଶାରେ ଏହାକୁ ଏକ ଆନୁଷ୍ଠାନିକ ଭାବେ ଉନ୍ମୋଚିତ କରିଛନ୍ତି। ମାସ୍କ ନ ପିନ୍ଧିଲେ ଜୋରିମାନା ଦୁଇଗୁଣା। କରୋନା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହୋଇଛି ଓ ଏହା ଶୀଘ୍ର ବ୍ୟାପୁଛି। ଆଜିଠାରୁ 14 ଦିନ ଯାଏଁ ମାସ୍କ ଅଭିଯାନ ଆରମ୍ଭ ହୋଇଯାଇଛି। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ ହେବ। ମାସ୍କ ନ ପିନ୍ଧିଲେ ଏବେ ଦୁଇଗୁଣା ଜୋରିମାନା ପାଇଁ ନିଷ୍ପତ୍ତି ହୋଇଛି।
ପ୍ରଜାକୋଟ ପରେ କୋବ୍ରା ଯବାନ ରାକେଶ୍ୱରଙ୍କୁ ଛାଡ଼ିଥିଲେ ମାଓବାଦୀ। ରାକେଶ୍ୱର ମାଓ କବଳରୁ ମୁକ୍ତ ହେବା ପରେ ତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗୀ ପବନଦୀପ କରୋନା ସଂକ୍ରମିତ, ହୋଟେଲରୁ ଗାଇବେ ଗୀତ। ଆଜିଠାରୁ ମା ତାରିଣୀଙ୍କ ଚୈତି ପର୍ବ। କରୋନା କଟକଣା ମଧ୍ୟରେ ପର୍ବ ପାଳନ। ମନ୍ଦିର ଓ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସକାଳ 7ଟାରୁ 12ଟା 30 ଯାଏଁ ସାଧାରଣ ଦର୍ଶନ ବନ୍ଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। 4 ଦିନ ଯାଏଁ ଅପରିବର୍ତ୍ତିତ ରହିବ ତାପମାତ୍ରା। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। କରୋନାକୁ ପ୍ରତିହତ କରିବାକୁ ପୋଲିସ ପ୍ରଶାସନର ସଚେତନତା ସ୍ୱତନ୍ତ୍ର ଅଭିଯାନ। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଲୋକେ କୋଭିଡ ନିୟମ ମାନୁନାହାନ୍ତି। ଗତ 5 ତାରିଖରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଥିବା ବେଳେ ଦିନବେଳା ସହରର ବିଭିନ୍ନ ଦୋକାନ ବଜାର, ବସଷ୍ଟାଣ୍ଡ, ସାପ୍ତାହିକ ବଜାରରେ ଗହଳି ଦେଖିବାକୁ ମିଳିଥିବା ବେଳେ ରାଜଗାଙ୍ଗପୁର ପୌର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରିବା ସତ୍ତ୍ୱେ ସାମାଜିକ ଦୂରତ୍ୱ ନ ରଖି ବିନା ମାସ୍କରେ ଅଧିକାଂଶ ଲୋକେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ୱତନ୍ତ୍ର ଅଭିଯାନରେ ରାଜଗାଙ୍ଗପୁର ଏସ୍ଡିପିଓ ଓ ଦାୟିତ୍ୱରେ ଥିବା ବୀରମିତ୍ରପୁର ଏସ୍ଡିପିଓ ଯଶୋବନ୍ତ ସାମଲ, ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ନାୟକଙ୍କ ସହିତ ଥାନାର ବହୁ ପଦାଧିକାରୀ ଉପସ୍ଥିତ ରହି ସହର ପରିକ୍ରମା କରିଥିଲେ। ଆଗାମୀ ଦିନରେ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଥିଲେ। ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।